ମାଲକାନଗିରି ଜିଲ୍ଲା ତେନ୍ତୁଳିଗୁଡ଼ା ଗ୍ରାମରେ ଗୁଣି ଗାରେଡି ସନ୍ଦେହରେ କିଛି ଗ୍ରାମବାସୀଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗରେ ଥାନାର ଦ୍ୱାରସ୍ଥ ହେଲେ ପୀଡ଼ିତ ପରିବାର। ମିଳିଥିବା ସୂଚନା ଅନୁଯାୟୀ, ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ ଅନ୍ତର୍ଗତ ତେନ୍ତୁଳିଗୁଡ଼ା ଗ୍ରାମରେ ରହୁଥିବା ଦେବା ପଡ଼ିଆମି ଗ୍ରାମରେ ଏକ ମନ୍ଦିର କରି ପୂଜା କରୁଥିଲେ। ତେବେ ଇତିମଧ୍ୟରେ ଗ୍ରାମ ନିକଟରେ ଥିବା କାମବେଡ଼ା ଗ୍ରାମରେ ଏକ ପରିବାରର 3 ଜଣ ସଦସ୍ୟଙ୍କ ଦେହ ଖରାପ ହୋଇ ମୃତ୍ୟୁବରଣ କରିଥିଲେ। ଉପଯୁକ୍ତ ଚିକିତ୍ସା ନ ମିଳିବାରୁ ସେମାନଙ୍କ ମୃତ୍ୟୁ ହୋଇଥିଲା। ତେବେ ଏହାପରେ ସେହି ମୃତ ବ୍ୟକ୍ତିଙ୍କ ପରିବାର ଲୋକେ ଏକ ଗୁଣିଆ ପାଖକୁ ଯାଇ ପଚାରିବାରୁ ତେନ୍ତୁଳିଗୁଡ଼ା ଗ୍ରାମର ଦେବା ପଡ଼ିଆମି, କେଶା କବାସୀ ଓ ପ୍ରେମା ପଡ଼ିଆମୀଙ୍କ ନଜର ଲାଗିବାରୁ ଏହି ଲୋକଙ୍କ ମୃତ୍ୟୁ ହୋଇଥିବା ଉକ୍ତ ଗୁଣିଆ ଜଣକ କହିବା ପରେ ଏହାକୁ ନେଇ ଗତ 18 ତାରିଖରେ ତେନ୍ତୁଳିଗୁଡ଼ା ଗ୍ରାମରେ ଏକ ସଭା କରିଦେବା କବାସୀ ତାଙ୍କ ସମ୍ପର୍କୀୟ ଭାଇ ରାମା ପଡ଼ିଆମୀଙ୍କ ସହ କେଶା ଓ ପ୍ରେମାଙ୍କ ସମେତ ତାଙ୍କ ପରିବାର ଲୋକଙ୍କୁ ଡକାଯାଇଥିଲା। ଏହି ସଭାରେ ଉକ୍ତ ମୃତ ବ୍ୟକ୍ତିଙ୍କ ପରିବାର ଲୋକେ ଏମାନଙ୍କୁ ଦୋଷୀ କହି କେଶା, ପ୍ରେମା ଏବଂ ଦେବା ସେମାନଙ୍କ ପରିବାର ଲୋକଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ତେବେ ଏହାପରେ କାଲି ମଧ୍ୟ ଏନେଇ ଆଉ ଏକ ବୈଠକ କରି ଘଟଣାର ସମାଧାନ କରିବାକୁ କୁହାଯାଇଥିଲା। ଆଜିର ଏହି ବୈଠକରେ ପରିବାର ଲୋକେ ଉପସ୍ଥିତ ଥିବାବେଳେ ଦେବା ନିଜର ଚିକିତ୍ସା ପାଇଁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟ ଆସିଥିବାରୁ ତାଙ୍କ ଭାଇଙ୍କ ସହ ଅନ୍ୟମାନେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ତେବେ ଆଜିର ଏହି ବୈଠକରେ ମଧ୍ୟ ପୁଣି ଥରେ ଏମାନଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଥିବା ଏନେଇ ଦେବାଙ୍କ ଝିଅ ମାଧୁରୀ ମାଲକାନଗିରି ଆଦର୍ଶ ଥାନାକୁ ଆସି ଏକ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଏହି ଅଭିଯୋଗକୁ ଆଧାର କରି ଘଟଣାର ତଦନ୍ତ କରିବା ପାଇଁ ପରିବାର ଲୋକେ ଦାବି କରିଛନ୍ତି। ମାଲକାନଗିରି ଜିଲ୍ଲାରୁ ଡିଷ୍ଟ ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ବେହେରାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ମୋ ବାପାଙ୍କୁ ଗତ ମଙ୍ଗଳବାର ଦିନ ହଠାତ୍ରେ ଡାକି କାମବାଡ଼ାରେ ମିଟିଂରେ ଆମ ବାବାଙ୍କୁ ବହୁତ ମାରିଲେ। ତା ସହିତ କେତେଟା ପରିବାର ଲୋକମାନଙ୍କୁ ମଧ୍ୟ ବହୁତ ମାରିଲେ। ତାଙ୍କ ଫ୍ୟାମିଲି ଲୋକଙ୍କୁ ସମସ୍ତଙ୍କୁ ମାରିଲେ। ମୋ ବାପାଙ୍କୁ ଯେତେବେଳେ ଅଟକେଇବାକୁ ଯାଉଥିଲି, ମୋତେ ମଧ୍ୟ ଖସାଡ଼ି ଖସାଡ଼ି ମାରିଲେ। କ'ଣ ପାଇଁ? ଅନ୍ଧବିଶ୍ୱାସକୁ ନେଇକି। କାରଣ ଆମ ବାବା କବାସୀ ପରିବାର ଲୋକମାନଙ୍କୁ ପାଙ୍ଗିଛନ୍ତି, ସେମାନଙ୍କର କ'ଣ ଅସୁବିଧା ହେଇଥିଲା, ସେ ଲୋକମାନେ ମରିଯିବାରୁ ଆମ ବାବାକୁ ଏମିତି ସେମିତି କହିଲେ।
ପୂଜା ପାତି କରୁଥିଲେ ଗାଁରେ?
କରୁଥିଲେ ଆମ ବାବା।
ଝାଡ଼ା ଫୁଙ୍କା କରୁଥିଲେ?
ଝାଡ଼ା ପୁଙ୍କା କରୁଥିଲେ, ଔଷଧ ପତ୍ର ଦଉଥିଲେ।
କେତେ ଜଣ ମାରିଛନ୍ତି, କ'ଣ ଡିଟେଲ୍ସ କୁହ।
3 ଜଣଙ୍କୁ ମାରିଛ ଆମ ଗାଁର, ମାନେ କବାସୀ ପରିବାରରୁ 3 ଜଣଙ୍କୁ ମାରିଛନ୍ତି ପୁଣି ଆମ ବାବା ପ୍ଲସ୍ ପେରମା ପଡ଼ିଆମି, କେଶା କବାସୀ, ସେମାନେ ମିଶିକି ଆମ ବାବା ମିଶିକି ମାରିଛନ୍ତି ପୁଣି।
ତମେ କୁଆଡ଼େ ଆସିଛ ଆଜି ହେଲେ?
ଥାନାରେ ଆସିଛୁ ଆମେ। କ'ଣ ପାଇଁ? ଆଇନର ସାହାରା ନେବା ପାଇଁ ଆସିଛୁ। କାହିଁକି ଏମିତି ଅତ୍ୟାଚାର କରୁଛନ୍ତି? ଥରେ ମାରିଲେ ମାନୁଛୁ, ଆଉ ଥରେ କାହିଁକି ଆଜି ପୁଣି ମାରିଲେ? ମୋ ଦାଦାଙ୍କୁ ମାରିଲେ ଆଜି ଡାକିକି, ମୋ ବାବା ହସ୍ପିଟାଲ ଆସୁଛନ୍ତି ବୋଲିକି। କବାସୀ ପରିବାର ଲୋକମାନେ ମାରିଲେ।
ତମ ବାବା ଗୁଣିଆ ଗାରେଡି କରୁଛନ୍ତି କି ଗାଁରେ?
ଆଗରେ ହଁ କରୁଥିଲେ।
ସେ ସନ୍ଦେହ କରି ନା ମାରିଛନ୍ତି?
ସନ୍ଦେହ କରିକି ଝାଡ଼ା ପୁଙ୍କା କରୁଥିଲେ, ସେଠି ସନ୍ଦେହ କରିକି ମାରିଛନ୍ତି।
ଥାନାରେ ଆଇଲା, ଏଫଆଇଆର ଦେବାକୁ ଆଇଲା। ମୋର ଭାଇ ପୂଜା ପୂଜର ଦିଶାରୀ ଲୋକ, କେତେ ଲୋକ ଆସିଥିଲା, ଝାଡ଼ା ଫୁକା କରି ଭଲ କରି ଯାଉଛନ୍ତି। ସେଟା ସଞ୍ଜାଇ କରି ଆମକୁ ଆମେ କହୁଛି ଫ୍ୟାମିଲି ଲୋକକୁ, ତୁଇ ତୋର ଦାଦା ଭଗବାନ କରିକରି ଏମିତି ମରାଇଲା, ତୁମକୁ କାଟିବ, ଏମିତି କରିବ, ପିଟିବ, ତୁଇ ସେମିତି ଲୋକ ବୋଲି ମୋତେ କହିକରି ସେମାନେ ଜବରଦସ୍ତି ଆଜି ବି ମିଟିଂରେ ଗଲା ମଙ୍ଗଳବାର ଗୋଟେ ତୋର ଭାଇକୁ ରାମା ପଡ଼ାମି, ଦେବା ପଡ଼ିଙ୍କର ମାରିଦେଲା, ପେରମା ପଡ଼ାମି ଆଉ କେଶାକୁ ଆସି ସେମାନଙ୍କୁ ମାରିକରି ଆଜି ମୋତେ ଡାକଲା। ଡାକିକରି ମୁଇଁ କହିଲା, ମୁଁ ଆସିବ ନାହିଁ, ସେମାନେ ମାରିବ ମୋତେ। ନାଇଁ, ମୁଁ ଅଛି ଗାଁର ମୁଖିଆ ନାଁରେ କାହିଁକି ଅଛି, ମୁଁ କାହାକୁ ପିଟିବାକୁ ଦେବି ନାହିଁ ବୋଲି କହିକରି ମୋତେ ଡାକଲା। ଡାକଲାରୁ ମୁଁ ଗଲା, ନାଇଁ ମୁଁ କିଛି କରୁନାହିଁ, ମୁଁ ପଙ୍ଗବାନ ଫଙ୍ଗବାନ କିଛି କରୁନାହିଁ। ମୋର ଭାଇ ଝାଡ଼ା ଫୁକା କଲା, କେତେ ଲୋକ ଔଷଧ ଦେଲା, କେତେ ଲୋକ ବଲ କରି ଗଲା, ତାକୁ ଦିନକେ ଲୋକ ଆସୁଛି। ସେ ବିଶ୍ୱାସ କରିକି ସନ୍ଦେହ କରିକି ତୋର ଦାଦା ପାପି ଲୋକ ବୋଲି ପଙ୍ଗବାନ କରିଛି ବୋଲି କହିକରି ମୋତେ ଗୁନୁଗାର କରିକରି ହଠାତ୍ରେ ଡାକିକରି ମାରିଦେଲା। ଆଜି ବି ମୋତେ ମାରିଲା।
ଆଜି କୁଆଡ଼େ ଆସିଛ?
ଆଜି ଥାନାକୁ ଆସିଛୁ ଏଫଆଇଆର ଦେବା ପାଇଁ।
ମାରପିଟ କଲା, ମୁଁ କିଛି ଜାଣି ନାହିଁ। ବୁଝିଲେ ସିନା ଯେଉଁଟା ହେଲେ ମୁଁ ଇଏ କରିବି। ହେଲେ ଯେତେ ଲୋକ ଆଇଲେ ମିଶା ମୁଁ ଠିକ୍ କରି କରି ମେଡ଼ିକାଲ ପାରା ଲୋକ କାର ଆସି ଆଇବ, ଇଏ କାର ଧରିକରି ଆଇବ, ବୁଲାର ଧରିକରି ଆଇବ, ଅଟୋ ଧରିକରି ଆଇବ, ବାଇକ୍ ଧରିକରି ଆଇବ।
ପୂଜାପାତି ଗାଁରେ କରୁଛ କି?
ନାଇଁ, ଆମ ନିଜର ମନ୍ଦିର ସିନା ଘରେ। ହଇ, ଝାଡ଼ା ଫୁକା କରବ, କାହାର ଅଣ୍ଟା ବଥା ହଉ, ଯାହା ମୁଣ୍ଡ ବଥା ହଉ, ପେଟ ବଥା ହଉ, ଯାହା ମୁଁ କରୁଥିଲି।
ସେଇଟା ପାଇଁ ତମକୁ ପାଙ୍ଗଲ ବୋଲି ମାରିଲେ?
ହଇ, କିଏ ମାରିଲା? ଏଇ କୋବାସି ଫ୍ୟାମିଲି। ଆମକୁ ଏ କରଲୁ ବୋଲି।
ପୂଜାପାତି।